ଛତ୍ରପୁର ନିର୍ବାଚନ ମଣ୍ଡଳୀରେ 200ରୁ ଉର୍ଦ୍ଧ୍ୱ ବିଜେଡି ଦଳର କର୍ମୀ ଓ ସରପଞ୍ଚ, ସମିତି ସଭ୍ୟା ପ୍ରତିନିଧି ବିଜେପି ଦଳରେ ମିଶ୍ରଣ ପର୍ବରେ ସାମିଲ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁଟବଗଡ଼ ଖେଳପଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି, ଆଦର୍ଶ, ନିୟମ ଓ ଗରିବ ଲୋକଙ୍କ ମାନଙ୍କର ସହାନୁଭୂତିରେ ଦୃଷ୍ଟି ରଖି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତର ବିଜେଡି ଦଳର ସରପଞ୍ଚ ବି ସୁଦାମ ନିର୍ଦ୍ଦେଶନାରେ ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏହି ବିଜେପି ମିଶ୍ରଣ ପର୍ବରେ ମଣ୍ଡଳ ସଭାପତି ସମ୍ପଦ ନାହାକ ଓ ବିଜେପି ରାଜ୍ୟ ପରିଷଦ ସଦସ୍ୟ ପଦ୍ମଚରଣ ସାହୁଙ୍କ ତତ୍ତ୍ୱାବଧାନରେ ବିଜେପି ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଜେଡି ଦଳର ଶିକ୍ଷାବିତ୍ କୋରା ମହାରଣା, ସମିତି ସଭ୍ୟା ମୀନା କୁମାରୀ ସାହୁ, ସମିତି ସଭ୍ୟ ପ୍ରତିନିଧି ଅମରେଶ୍ୱର ସାହୁ, ଯୁବନେତା ଦୁର୍ଯ୍ୟୋଧନ ପ୍ରଧାନ, ଅଶ୍ୱିନୀ ସାହୁ, ପୂର୍ବତନ ସମିତି ସଭ୍ୟା ପ୍ରତିନିଧି ମିଟୁ ପ୍ରଧାନ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହାକ, ଭାଗୀରଥୀ ସ୍ୱାଇଁ, ସନ୍ତୋଷ ନାହାକ, ଅନନ୍ତ ବେହେରା, ରବୀନ୍ଦ୍ର ସାହୁ, ଯତିରାଜ ମହାରଣା, ଏମ୍ ସଦାଶିବ, ଗଣପତି ପ୍ରଧାନ, ଧୋବା ପ୍ରଧାନ, ସନ୍ନ୍ୟାସୀ ପ୍ରଧାନ, ପୀତବାସ ପ୍ରଧାନ, ନିରଞ୍ଜନ ପ୍ରଧାନ, ସମୀର ପ୍ରଧାନ, ନବୀନ ଦାସ, ରାଜେନ୍ଦ୍ର ପ୍ରଧାନ, ଅରୁଣ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ଏ କୃଷ୍ଣମୂର୍ତ୍ତି, କୈବଲ୍ୟ ପ୍ରଧାନ, ଭଗବାନ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅଖିଳ ପ୍ରଧାନ, ବିକ୍ରମ ମହାନ୍ତି, ରବି ପ୍ରଧାନ, ଚିତ୍ରସେନ ପ୍ରଧାନ, ଗୁଣ୍ଡିଚା ସ୍ୱାଇଁ, ଅମର ସ୍ୱାଇଁ, ହରିହର ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, କୃଷ୍ଣ ସ୍ୱାଇଁ, ରଞ୍ଜନ ପ୍ରଧାନ, ରଞ୍ଜନ ସ୍ୱାଇଁ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଟାଙ୍ଗଣାପଲ୍ଲୀ, କେଟିଏନପୁର, ରାମପଲ୍ଲୀ, ପୁଟବଗଡ଼, ତଳପୁଟ ବଗଡ଼ ଏବଂ କେଟିଏନପୁର ମା ଶ୍ୟାମାକାଳୀ ଯୁବ ସଂଘ କର୍ମକର୍ତ୍ତାଙ୍କୁ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉତ୍ତରୀୟ ସହ ଟୋପି ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଛତ୍ରପୁର ବ୍ଲକ ସାଂସଦ ପ୍ରତିନିଧି ଆର୍ ସନ୍ତୋଷ କୁମାର ରେଡ୍ଡି ଓ ବିଜେପି ଯୁବ ନେତାମାନେ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ଦେଇ କହିଲେ, ଯେଉଁ ରାଜନୈତିକ ଦଳ ହେଉ ସମସ୍ତେ ମିଳିମିଶି କାମ କରିବା ମତ ଉପସ୍ଥାପନ କରିଥିଲେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।